ଗୋଟିଏ ପଟେ ଉଠୁଛି ପଡୁଛି ସଂସଦ, ଅନ୍ୟପଟେ ଗୋଲାପ ଫୁଲ ଦେଉଛନ୍ତି ରାହୁଲ ଗାନ୍ଧୀ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗୋଟିଏ ପଟେ ସଂସଦ ଭିତରେ ଗଣ୍ଡଗୋଳ ହେଉଥିବା ବେଳେ ଅନ୍ୟପଟେ ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିରୋଧୀ ଦଳର ନେତାମାନେ ଅନେକ ଦିନ ଧରି ଆଦାନୀ ପ୍ରସଙ୍ଗରେ ଗୃହରେ ଏକ ବିରାଟ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି। ଆଉ ଏବେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଆସିଥିବା ଅବିଶ୍ୱାସ ପ୍ରସ୍ତାବ ଦ୍ୱାରା ଉପର ଗୃହର କାର୍ଯ୍ୟଧାରା କ୍ରମାଗତ ଭାବେ ପ୍ରଭାବିତ ହୋଇଛି। ଗୃହ ମୁଲତବୀ ହେବା ପରେ ବିରୋଧୀ ସାଂସଦମାନେ ସଂସଦ ବାହାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେହିଭଳି ଏକ ବିକ୍ଷୋଭ ସମୟରେ ବିରୋଧୀ ଦଳର ନେତାମାନେ ଏନଡିଏ ସାଂସଦମାନଙ୍କୁ ଗୋଲାପ ଫୁଲ ଦେବାର ଏକ ଅଭିଯାନ ଆରମ୍ଭ କରିଥିଲେ। ଏହି କ୍ରମେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଯେତେବେଳେ ରାଜନାଥ ସିଂ ସଂସଦ ଭିତରକୁ ଯାଉଥିଲେ, ରାହୁଲ ଗାନ୍ଧୀ ତାଙ୍କ ପାଖକୁ ଆସି ତାଙ୍କୁ ଏକ ଗୋଲାପ ଫୁଲ ଏବଂ ତିରଙ୍ଗା ପତାକା ପ୍ରଦାନ କରିଥିଲେ। ବିରୋଧୀ ଦଳର ନେତାମାନେ ଶାସକ ଦଳର ଅନେକ ନେତାଙ୍କୁ ସମାନ ଫୁଲ ଏବଂ ତିରଙ୍ଗା ଦେଇଥିଲେ। ଏହାକୁ ନେଇ କଂଗ୍ରେସ ସାଂସଦ ଇମରାନ ପ୍ରତାପ ଗଡ଼ି କହିଛନ୍ତି, ଆମେ ଗାନ୍ଧୀଙ୍କ ଶପଥ ଅନୁସରଣ କରି ସଂସଦରେ ଶାସକ ଦଳର ବନ୍ଧୁମାନଙ୍କୁ ତିରଙ୍ଗା ସହ ଗୋଲାପ ଦେଇ ଅପିଲ କରୁଛୁ, ଆଦାନୀ ହାତରେ ଦେଶକୁ ଟେକି ଦିଅନ୍ତୁ ନାହିଁ। ସରକାର ସଂସଦ ନ ଚଳାଇ ଦେବା ପାଇଁ ପ୍ରତିଶ୍ରୁତି ନେଇଛନ୍ତି। ବିରୋଧୀ ବାରମ୍ବାର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଅପିଲ କରୁଛି ଯେ ଗୃହକୁ ଚାଲିବାକୁ ଦିଅନ୍ତୁ ଆଉ ଆଦାନୀ ବିଷୟରେ ଆଲୋଚନା ହେଉ। କିନ୍ତୁ ସରକାର ଆଦାନୀକୁ ବଞ୍ଚାଇବାକୁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।